UG 6 semester exam ଯେଉଁଟା ଜୁନ୍ 25ରେ ହେବାର ଥିଲା, ସେଇଟା ପୋଷ୍ଟପୋନ୍ ହେଉଛି ଜୁଲାଇକୁ। ଏକ୍ଜାକ୍ଟ ଡେଟ୍ ଅଭି ଡିସ୍କସନ୍ରେ ଅଛି, ସୋ ଜଣାପଡ଼ିଲେ that will be notified.
Madam, ଗୋଟେ ଜିନିଷ ହେଉଛି, ଜୁନ୍ 25ରୁ ଏକ୍ଜାମ ଷ୍ଟାର୍ଟ ହେଇଥିଲେ ଜୁଲାଇର ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ବି ଚାଲିଥାନ୍ତା, ଯାହାକି ଆମ ପାଖରେ ଖବର ଅଛି।
ନାଇଁ, କାହିଁକି ନା
କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ କହୁଛନ୍ତି ପୁରା ପୋଷ୍ଟପୋନ୍ କରିଦିଆଯାଉ।
ପୁରା ପୋଷ୍ଟପୋନ୍ର ଅର୍ଥ କ'ଣ? ପୁରା ପୋଷ୍ଟପୋନ୍ ନୁହେଁ, କ୍ୟାନସେଲ୍ କହୁଛନ୍ତି ଷ୍ଟୁଡେଣ୍ଟସ୍। ସେଇଟା ଆମେ ଡିସାଇଡ଼୍ କରିପାରିବୁନି, ସେଇଟା ହାୟର ଏଜୁକେସନ୍ରୁ ଆସିବ, ଗଭର୍ଣ୍ଣମେଣ୍ଟରୁ ଆସିବ। ଗଭର୍ଣ୍ଣମେଣ୍ଟ ଯାହା ନୋଟିଫାଏ କରିବ, ଆକର୍ଡ଼ିଂଲି will do. And ସବୁତକ ୟୁନିଭର୍ସିଟି, ଓଡ଼ିଶାର ଯେତେକ ଷ୍ଟେଟ୍ ୟୁନିଭର୍ସିଟି ଅଛନ୍ତି, ସମସ୍ତେ ସେଇଟାକୁ ମାନିବାକୁ ବାଧ୍ୟ, ସମସ୍ତେ କଣ୍ଡକ୍ଟ କରୁଛନ୍ତି।
ମ୍ୟାଡ଼ାମ, ଯଦି ପରୀକ୍ଷା କରାଯାଏ କେମିତି କ'ଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହବ, କେମିତି କ'ଣ କରାଯିବ?
ସେସବୁ କରିବୁ ଡିପେଣ୍ଡିଂ ଅନ୍, ଶୁଣନ୍ତୁ, ଶୁଣନ୍ତୁ, depending on the situation we will be taking utmost care.
165 ବ୍ଲାଇଣ୍ଡ ଛୁଆ ମଧ୍ୟ ରହିଛନ୍ତି।
କାରଣ ପିଲାଙ୍କର ଆମେ ଜାଣିଛୁ, we understand ସବୁ ପ୍ୟାରେଣ୍ଟସ୍ଙ୍କର କନସର୍ନ, ଆମର ବି ସେଇଟା କନସର୍ନ, କାରଣ ସେମାନେ ଆମ ପିଲା। ସୋ ଆମେ ଜାଣିଛୁ ଯେ ତାଙ୍କ ପାଇଁ କ'ଣ ଭଲ ହେବ, କ'ଣ କରାଯିବ। ଆମେ we are taking steps for that.
Madam, ଇଣ୍ଡିଆର ସେକେଣ୍ଡ ୱିମେନ୍ ୟୁନିଭର୍ସିଟି ବୋଲି କୁହାଯାଉଛି, ଟପ୍ ମୋଷ୍ଟ ୟୁନିଭର୍ସିଟି ରହିଛି। ବହୁତ ଷ୍ଟୁଡେଣ୍ଟ ଅଛନ୍ତି ୱେଷ୍ଟ ବେଙ୍ଗଲ, ମୁମ୍ବାଇ, ଆନ୍ଧ୍ରପ୍ରଦେଶର। ସେ ଷ୍ଟୁଡେଣ୍ଟ ସେଠି ରହିଛନ୍ତି, କେମିତି ଏକ୍ଜାମ ଦେବେ?
ମୁଁ କହୁଛି ପରା, ସେସବୁ କରାଯିବ। ଏବେଠୁ ମୁଁ କ'ଣ ଏକ୍ଜାକ୍ଟଲି କହିପାରିବିନି, ଆପଣଙ୍କୁ କେମିତି କହିପାରିବି?
ତ ଏକ୍ଜାମ କେତେ ଦିନ ପାଇଁ ପୋଷ୍ଟପୋନ୍ କରାଯିବ, କୁଆଡ଼େ କେବେ?
ସୋ ସବୁ ଡିସ୍କସନ୍ ଚାଲିଛି, that will be notified in the coming days. 2-3 ଦିନରେ ଆପଣଙ୍କୁ ଜଣାପଡ଼ିବ। ଓକେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।